ସନାତନ ଧର୍ମୀ ଭଗବତ ପ୍ରେମୀ ସମସ୍ତ ଦର୍ଶକ ଦର୍ଶିକା ମାନଙ୍କୁ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଅଧ୍ୟାୟ ମୁଁ ରଖିଛି। ଏମିତି ଆମେ ଏମିତି ଭୁଲ କରିବାନି ଯାହାଦ୍ୱାରା କି ଆମେ ଲକ୍ଷ୍ମୀ ଛଡ଼ା ହେଇଯିବା ବା ଲକ୍ଷ୍ମୀ ଆମକୁ ସବୁବେଳେ ପାଇଁ ପରିତ୍ୟାଗ କରିବେ, ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆମ ଉପରେ ପଡ଼ିବ ନାହିଁ, ଆମେ ତଳିତଳାନ୍ତ ହେଇଯିବା। ଏଇ ପାଞ୍ଚଟା ଭୁଲ ଆପଣ କେବେ ବି ଜାଣି ଜାଣି କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ପାଞ୍ଚଟା ଭୁଲ କ'ଣ ଏସବୁ ଜାଣିବା ପାଇଁ ହେଲେ ଆପଣଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥାନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତାହେଲେ ଦର୍ଶକ ବନ୍ଧୁ, ଯେଉଁ ପାଞ୍ଚଟି ଭୁଲ ଆମେ କରିବା ଦ୍ୱାରା ଆପଣ ଆମ ଉପରେ ବହୁତ ବଡ଼ ବିପଦ ମାଡ଼ି ଆସିବ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ପ୍ରଥମ କଥା ହେଲା କି ପାଞ୍ଚଟା ଭୁଲରୁ ପ୍ରଥମ ଭୁଲ ହେଉଛି ଆପଣ ସନ୍ଧ୍ୟା ପରେ, ସୂର୍ଯ୍ୟ ଅସ୍ତ ପରେ ଚାରୋଟି ଜିନିଷ ଆପଣ କାହାକୁ ବି ଦିଅନ୍ତୁ ନାହିଁ, ସେ ଆପଣଙ୍କର ଯେତେ ନିଜର ହୁଅନ୍ତୁ ନା କାହିଁକି। ଚାରୋଟି ଜିନିଷ ହେଲା ଏକରେ ଛୁଞ୍ଚି, ଲୁଣ, ତେଲ, ଘିଅ। ଏଇ ଚାରୋଟି ଦ୍ରବ୍ୟ ଆପଣ ସୂର୍ଯ୍ୟ ଅସ୍ତ ପରେ କାହାକୁ ବି ଦିଅନ୍ତୁ ନାହିଁ। ଯଦି ଆପଣ ଦେଇ ଦେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଘରେ ରୋଗ, ଋଣ, ଶତ୍ରୁ ବୃଦ୍ଧି ହେବା ସହିତ ମା ଲକ୍ଷ୍ମୀଙ୍କର କୋପ ଦୃଷ୍ଟି ମଧ୍ୟ ଆପଣଙ୍କ ଉପରେ ପଡ଼ିବ। ଦ୍ୱିତୀୟ ପଏଣ୍ଟ, ଦ୍ୱିତୀୟ କଥା ହେଲା କି ଆପଣ ଯେତେବେଳେ ଘରେ ଯେତେବେଳେ ରୋଷେଇ କରୁଛନ୍ତି, ବହୁତ ଲୋକ ଏମିତି ଦେଖିଥିବେ ଆପଣଙ୍କର ଆଖପାଖରେ ବା ନିଜେ ମଧ୍ୟ ଭୁଲବଶତଃ ହେଇଯାଏ, ଆପଣ ଯେତେବେଳେ ପିଆଜ ରସୁଣ କାଟୁଛନ୍ତି, ଯେଉଁ ପିଆଜ ରସୁଣର ଚୋପା ବହୁତ ଲୋକ ଅଛନ୍ତି ତାକୁ ଜାଳି ଦିଅନ୍ତି, କିମ୍ବା ଘରର ଅଳିଆ ଆବର୍ଜନା ଯେଉଁ ଘରର ବାହାରେ ତାକୁ ମଧ୍ୟ ଚୁଲିରେ ଜାଳି ଦିଅନ୍ତି। ଖବରଦାର ଦର୍ଶକ ବନ୍ଧୁ, ଏଇଭଳି ଭୁଲ ଆପଣ ଜମା ବି କରନ୍ତୁ ନାହିଁ। ଏଇଭଳି ଛୋଟ ଭୁଲ ଆପଣଙ୍କୁ ତଳିତଳାନ୍ତ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିପାରେ। ତୃତୀୟ କଥା, ଆପଣ ଘରେ ଭଙ୍ଗା ଫଟା ବାସନକୁସନ ରଖନ୍ତୁ ନାହିଁ। ଅଚଳ ଘଣ୍ଟା, ଖରାପ ହୋଇଯାଇଥିବା ମେସିନାରୀ ଆଇଟମ୍ସ, କିମ୍ବା ଆପଣ ଦେଖିଥିବେ ବହୁତ ଲୋକଙ୍କ ଘରେ ମଗ୍ ଥିବ, ମଗ୍ର ବେଣ୍ଟ ଭାଙ୍ଗି ଯାଇଥିବ, ତା ହ୍ୟାଣ୍ଡେଲ ଭାଙ୍ଗି ଯାଇଥିବ, କିନ୍ତୁ ଲୋକ ତାକୁ ବ୍ୟବହାର କରୁଥିବେ ନା। ଦର୍ଶକ ବନ୍ଧୁ, ଏଇଭଳି ଯେଉଁ ଭଙ୍ଗା ଫଟା ଦଦରା ଜିନିଷ ଯଦି ଆମେ ଘରେ ବ୍ୟବହାର କରୁଛେ ବା ରଖିଛେ, ତାହେଲେ ନିଶ୍ଚିତ ଭାବରେ ଆମେ ମଧ୍ୟ ଅଧୋଗତି ଆଡ଼କୁ ଯିବା। ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ଘରେ କେବେ ବି ଏକ୍ସପାୟାରି ମେଡ଼ିସିନ ରଖନ୍ତୁ ନାହିଁ। ଯେଉଁ ମେଡ଼ିସିନ ଏକ୍ସପାୟାରି ହେଇଯାଇଛି, ତାକୁ ଆପଣ ତୁରନ୍ତ ଫୋପାଡ଼ି ଦିଅନ୍ତୁ। ଆଉ ଗୋଟେ କଥା କହିବି ଆପଣଙ୍କୁ, ଆପଣ ଯେଉଁ ମେକଅପ୍ କିଟ୍ ଯେଉଁ ୟୁଜ୍ କରୁଛନ୍ତି, ମେକଅପ୍ ଜିନିଷ ଯେଉଁ ଆପଣ ବ୍ୟବହାର କରୁଛନ୍ତି, ଧ୍ୟାନ ରଖନ୍ତୁ, ଯଦି ଆପଣଙ୍କ ପାଖରେ ମେକଅପ୍ କିଟ୍ ଥାଏ ବା ମେକଅପ୍ ଆଇଟମ୍ କିଛି ଥାଏ, ଯଦି ତାହା ଏକ୍ସପାୟାରି ହେଇଯାଇଥାଏ, ଆପଣ ସଉକରେ ତାକୁ କେବେ ବି ପାଖରେ ରଖନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଘରେ ସବୁବେଳେ ଅଶାନ୍ତି ଲାଗି ରହିବା ସହିତ ମା ଲକ୍ଷ୍ମୀଙ୍କର କୋପ ଦୃଷ୍ଟିର ଆପଣ ଶିକାର ହେଇପାରିବେ। ଚତୁର୍ଥ କଥା, ଯଦି ଆପଣ କୌଣସି ମୃତକଙ୍କ ଘରକୁ ଯାଉଛନ୍ତି ବା ତାଙ୍କୁ ସମବେଦନା ଜ୍ଞାପନ କରିବା ପାଇଁ, ତାଙ୍କର ଏକାଦଶା ହଉ, ଦଶା ହଉ ବା କୌଣସି ଦିନ ଆପଣ ତାଙ୍କ ଘରକୁ ଯାଉଛନ୍ତି, କିମ୍ବା ଆପଣ ଶବ ସଂସ୍କାର କରିବା ପାଇଁ ଶ୍ମଶାନ ଭୂମିରେ ଅଛନ୍ତି, ସେଇ ଆପଣ ଶବ ସଂସ୍କାର କରିବା ପାଇଁ ଶ୍ମଶାନ ଭୂମିରେ ଥାଆନ୍ତୁ କିମ୍ବା ମୃତ ବ୍ୟକ୍ତିଙ୍କର ଘରକୁ ଶୋକ ସମ୍ବେଦନା ଜଣାଇବା ପାଇଁ ଆପଣ ଯାଇଥାନ୍ତୁ, ଯଦି ସେହି ସମୟରେ ଆପଣଙ୍କର ସେ ମାହୋଲରେ କୌଣସି ହସ କଥା ପଡ଼ିଲା ବା କୌଣସି ଗୋଟେ ଏମିତି ଟପିକ୍ ଡିସ୍କସ୍ କରାଯାଉଛି ଯେଉଁଥିରେ ଆପଣଙ୍କୁ ବା ସମସ୍ତେ ହସୁଛନ୍ତି, ଖବରଦାର ଆପଣ ସାବଧାନ ହେଇଯାଆନ୍ତୁ, କେବେ ବି ସେ ଜାଗାରେ ଆପଣ ହସିବେ ନାହିଁ। ଶ୍ମଶାନ ଭୂମିରେ ଆପଣ ଯେତେବେଳେ ଶବଦାହ କରିବାକୁ ଯାଉଥିବେ ବା ଶବଦାହ କରିବା ସମୟରେ କିମ୍ବା କୌଣସି ମୃତକଙ୍କ ଘରକୁ ଯେତେବେଳେ ଆପଣ ଯାଇଛନ୍ତି ତାଙ୍କୁ ସମବେଦନା ଜ୍ଞାପନ କରିବା ପାଇଁ, ସେ ସମୟରେ କେବେ ବି ଆପଣ ହସନ୍ତୁ ନାହିଁ। ଯେତେ ହସ କଥା ଆସିଲେ ବି ଆପଣ ସେ ଜାଗାକୁ ଆଭଏଡ଼ କରନ୍ତୁ। ଯଦି ଆପଣ ସେ ଜାଗାରେ ହସୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ଉପରେ ବହୁତ ମାତ୍ରାରେ ଭଗବାନ ଶନିଙ୍କର କୋପ ଦୃଷ୍ଟି ରହିବା ସହିତ ମା ଲକ୍ଷ୍ମୀଙ୍କର ମଧ୍ୟ କୋପ ଦୃଷ୍ଟି ରହିବ। ପଞ୍ଚମ କଥା ହେଲା କି ଯେତେବେଳେ ଆପଣମାନେ ଦେଖିଥିବେ ଏମିତି ଘରମାନଙ୍କରେ ପାନିଆରେ ଯେତେବେଳେ ଆମେ ମୁଣ୍ଡ କୁଣ୍ଡଉଛେ, ପାନିଆର ଗୋଟେ ଦାନ୍ତି ଭାଙ୍ଗି ଯାଇଥିବ, ଆମେ ସେ ଭଙ୍ଗା ପାନିଆରେ ବା ଗୋଟେ ଦାନ୍ତି ଭାଙ୍ଗି ଯାଇଥିବା ପାନିଆରେ ଆମେ ମୁଣ୍ଡ କୁଣ୍ଡଉଛେ। କିନ୍ତୁ ଦର୍ଶକ ବନ୍ଧୁ, ଏହା ସମ୍ପୂର୍ଣ୍ଣ ଭୁଲ। ଏଇ ଯଦି ଭଙ୍ଗା ପାନିଆରେ ଆମେ ମୁଣ୍ଡ କୁଣ୍ଡେଇବା, ତାହେଲେ ନିଶ୍ଚିତ ଭାବରେ ମା ଲକ୍ଷ୍ମୀଙ୍କର କୋପ ଦୃଷ୍ଟି ଆମ ଉପରେ ସଦାବେଳେ ରହିବ। ଲକ୍ଷ୍ୟ କରିଥିବେ, ସେଲୁନ୍ ଯାଆନ୍ତୁ ଆପଣ, ପାର୍ଲର ଯାଆନ୍ତୁ, ଯଦି ପାର୍ଲର ବା ସେଲୁନ୍ରେ କୌଣସି ଭଙ୍ଗା ପାନିଆ ଥାଏ ବା ଗୋଟେ ଦାନ୍ତି ବି ଭାଙ୍ଗି ଥାଉ ନା କାହିଁକି, ଯଦି ଏଇଭଳି ପାନିଆ ଥାଏ, କେବେ ବି ଆପଣ ସେଥିରେ ମୁଣ୍ଡ କୁଣ୍ଡାନ୍ତୁ ନାହିଁ। ଯଦି ଆପଣ ସେଥିରେ ମୁଣ୍ଡ କୁଣ୍ଡଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଶନିଙ୍କର କୋପ ଦୃଷ୍ଟି ରହିବା ସହିତ ମା ଲକ୍ଷ୍ମୀଙ୍କର ମଧ୍ୟ କୋପ ଦୃଷ୍ଟି ଆପଣଙ୍କ ଉପରେ ରହିବ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଜାଣି ଜାଣି ଏହି ପାଞ୍ଚଟି ଭୁଲ କରନ୍ତୁ ନାହିଁ। ଏହି ପାଞ୍ଚଟି ଭୁଲ କାରଣରୁ ଆପଣଙ୍କ ଘରକୁ ଅର୍ଥ ଆସିବାରେ ବାଧା ସୃଷ୍ଟି ହେବ, ଲକ୍ଷ୍ମୀ ଆସିବାରେ ବାଧା ସୃଷ୍ଟି ହେବ, ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ମିଳିବାରେ ମଧ୍ୟ ବାଧା ସୃଷ୍ଟି ହେବ। ତେଣୁ ଦର୍ଶକ ବନ୍ଧୁ, ବେଳ ହୁଁ ସାବଧାନ। ଯଦି ଆପଣ ଅଜାଣତରେ ଏହି ଭୁଲ କରିଯାଇଛନ୍ତି ତ କରିଯାଇଛନ୍ତି, ଏବେଠାରୁ ଆପଣ ସତର୍କ ରୁହନ୍ତୁ। ଏଇ ପାଞ୍ଚଟି କଥା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ନିଶ୍ଚିତ ଭାବରେ ଦେଖିବେ ଆପଣଙ୍କ ଘରକୁ ଲକ୍ଷ୍ମୀ ମା ଆସିବାର ବାଟ ଫିଟିଯିବ। ଦର୍ଶକ ବନ୍ଧୁ, ଆଶା କରେ ଆଜିର ଅଧ୍ୟାୟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ମିନିମମ୍ 20 ଜଣଙ୍କୁ ଆପଣ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଅଧ୍ୟାୟ ନେଇକି। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଗୁରୁଭ୍ୟୋ ନମଃ।